ଦେଖନ୍ତୁ, MI-17V5 helicopter ଅତ୍ୟନ୍ତ ଅତ୍ୟାଧୁନିକ ଏବଂ ଏ ହେଲିକପ୍ଟରରେ ସର୍ଚ୍ଚ ଅପରେସନ୍ ଠାରୁ ଆରମ୍ଭ କରି ମଧ୍ୟ ମିଡ଼ିୟମ୍ ଲିଫ୍ଟ ପର୍ଯ୍ୟନ୍ତ କରାଯାଏ, ଯାହାକି ଅତି ଶକ୍ତିଶାଳୀ। ଏଥିରେ ମଧ୍ୟ ଅସ୍ତ୍ରଶସ୍ତ୍ର ଖଞ୍ଜା ହୋଇଥାଏ ଏବଂ ସବୁଠୁ ମଡ଼ର୍ଣ୍ଣ ଭର୍ସନ୍, ଯାହାକି କୁହାଯାଉଛି ଯେ ଏତେ ମଡ଼ର୍ଣ୍ଣ ଇଏ ହେଲିକପ୍ଟର ଯେ ଏତେ ଜଲ୍ଦି ଇଏ ଏଭଳି ଦୁର୍ଘଟଣାଗ୍ରସ୍ତ ହେବା ପଛରେ କ'ଣ ରହସ୍ୟ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରୁଛି। ଏ ନେଇକି ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଜେନେରାଲ ବିପିନ ରାଉତଙ୍କ ଘର ସାମ୍ନାର ଦୃଶ୍ୟ। ଏଠାରେ କିଭଳି ଭାବେ ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଉଛି ଏବଂ ଆପଣ ଦେଖିପାରୁଥିବେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆସି ପହଞ୍ଚିକି ତାଙ୍କ ପରିବାରକୁ ବ୍ରିଫ୍ କରିକି ବର୍ତ୍ତମାନ ଯାଇଛନ୍ତି। ଏବଂ ଦେଖନ୍ତୁ ଆପଣ, ବାୟୁସେନାର ଉଚ୍ଚ ଅଧିକାରୀମାନେ ଜଣକ ପରେ ଜଣେ ଆସିକି ପହଞ୍ଚୁଛନ୍ତି। ତେବେ ବିଶେଷ ଭାବେ ଆମେ ଯେଉଁ କଥା କହୁଥିଲୁ ଯେ ଏକ୍ଜାକ୍ଟଲି ଯେଉଁ ଫିଗର କୁହାଯାଉଛି 11 ଜଣଙ୍କର ଏବେ ସୁଦ୍ଧା ମୃତ୍ୟୁ ହୋଇଥିବା ନେଇକି ଖବର ଆସୁଛି, କିନ୍ତୁ ତାହା କେତେ ଦୂର ଯେଉଁ କୁହାଯାଉଥିଲା ଯେ ବିପିନ ରାଉତ ତାଙ୍କର ପରିବାର ଏଥିରେ ଏ ହେଲିକପ୍ଟର ଥିଲେ ଏବଂ ବିପିନ ରାଉତଙ୍କୁ ମଧ୍ୟ ଆର୍ମି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି। ତେବେ ଯେଉଁ ଆକଳନ କରାଯାଉଛି ଯେ ସେ କେତେ ଦୂର ସୁସ୍ଥ ଅଛନ୍ତି ତାହା ନେଇକି କୌଣସି କନଫର୍ମେସନ୍ ସୋର୍ସରୁ ଜଣାପଡ଼ୁନାହିଁ। ତେବେ ଗୋଟେ କନଫର୍ମେସନ୍ ସୋର୍ସ ଆସୁଛି ଯେ ତାମିଲନାଡ଼ୁର ଯେ ଜଙ୍ଗଲ ମନ୍ତ୍ରୀ ଅଛନ୍ତି ରାମଚନ୍ଦ୍ରନ, ସେ ଗୋଟେ ଅଧିକାରିକ ପୁଷ୍ଟି କରିଛନ୍ତି ବା ଅଫିସିଆଲି ବାଇଟ୍ ସେ ଗଣମାଧ୍ୟମକୁ ଦେଲେଣି। ସେ କହୁଛନ୍ତି ଯେ ଏଥିରେ 14 ଲୋକ ଏ ହେଲିକପ୍ଟର ଯାଉଥିଲେ ଏବଂ ସେଥିରେ 8 ଜଣଙ୍କର ମୃତ୍ୟୁ ଥିବା ନେଇକି ଗୋଟେ କନଫର୍ମେସନ୍ ସୋର୍ସ ଏଠାରେ ମିଳୁଛି। ରାମଚନ୍ଦ୍ରନ ଯିଏକି ଜଙ୍ଗଲ ମନ୍ତ୍ରୀ ତାମିଲନାଡ଼ୁର, ସେ ଏକଥା କହୁଛନ୍ତି। ତେବେ ବିପିନ ରାଉତ ତାଙ୍କର ପରିବାର ବା ତାଙ୍କର ପତ୍ନୀଙ୍କ କଥା ଯଦି କହିବା, ପତ୍ନୀଙ୍କ କଥାକୁ ନେଇକି ଗୋଟେ ଖବର ଆସୁଛି ଯେ ତାଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇକି ଖବର ଆସୁଛି, କିନ୍ତୁ ଅଫିସିଆଲି କୌଣସି ଡିକ୍ଲାରେସନ୍ ଏ ପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ ଅପରପକ୍ଷରେ ଆମେ ଆଶା ରଖିଥିଲେ ଯେ ଆଜି ପାର୍ଲାମେଣ୍ଟରେ ହୁଏତ ଇଏ ନେଇକି ରାଜନାଥ ସିଂ ରକ୍ଷାମନ୍ତ୍ରୀ କିଛି ବ୍ରିଫ୍ କରିବେ, କିନ୍ତୁ ଆସନ୍ତାକାଲି ବ୍ରିଫ୍ କରିବା ନେଇକି ଗୋଟେ ପ୍ରକାର ଖବର ଆସୁଛି। ତେବେ ବିପିନ ରାଉତଙ୍କ ଘର ସାମ୍ନାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଧୀରେ ଧୀରେ ତିନି ସେନାର ଏଠାରେ ମୁଖ୍ୟମାନେ ବା ତିନି ସେନାର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ସମସ୍ତେ ପହଞ୍ଚୁଛନ୍ତି, ବାକି ପରିବାରର ଯେଉଁମାନେ ଅଛନ୍ତି ସେମାନଙ୍କୁ ସାକ୍ଷାତ ମଧ୍ୟ କରୁଛନ୍ତି ଏବଂ ବାୟୁସେନା ପକ୍ଷରୁ ରିଭ୍ୟୁ ବୈଠକ ମଧ୍ୟ ଲଗାତାର ଭାବେ ଦିଲ୍ଲୀରେ ବାୟୁସେନା ଭବନରେ ହେଉଛି ଏବଂ ବାୟୁସେନା ମୁଖ୍ୟ ମଧ୍ୟ ବାହାରି ସାରିଛନ୍ତି ତାମିଲନାଡ଼ୁ, ଆଉ କିଛି ସମୟ ମଧ୍ୟରେ ସେଠାରେ ପହଞ୍ଚିଯିବେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏଭଳି ଆକ୍ସିଡେଣ୍ଟ ପଛରେ କ'ଣ କାରଣ? MI-17V5 ଗୋଟେ ଅତି ଶକ୍ତିଶାଳୀ ହେଲିକପ୍ଟର, ଏଥିରେ ସବୁ ପ୍ରକାର ଅତ୍ୟାଧୁନିକ ସାମଗ୍ରୀ ଲାଗିଛି ଏବଂ ହେଲିକପ୍ଟରର ଦୁର୍ଘଟଣା ପଛର କାରଣ ସମସ୍ତେ ଖୋଜୁଛନ୍ତି। କାରଣ ଏଭଳି ଏକ ହେଲିକପ୍ଟର ଯେଉଁଟାକି 13,000 କିଲୋର ଭାର ନେଇକି ଉଡ଼ିପାରିବା ଭଳିଆ ଦକ୍ଷତା ରହିଛି ଏବଂ ତା ସହିତ ଅତ୍ୟାଧୁନିକ ରାଡର ଲାଗିଛି, ଅତ୍ୟାଧୁନିକ ବ୍ୟବସ୍ଥା ସବୁ ରହିଛି, ଯାହାକି ଏତେ ଜଲ୍ଦି ଆକ୍ସିଡେଣ୍ଟ ହେବ ନାହିଁ ବୋଲି ଯାହା କୁହାଯାଉଥିଲା। ଏବଂ ଏହି 2008 ମସିହାରେ ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ବାୟୁସେନା 80ଟି ହେଲିକପ୍ଟର ଅର୍ଡ଼ର ଦେଇଥିଲା ରୁଷିଆରୁ। ସେଥିରୁ 2011ରେ ମଧ୍ୟ ଅନେକ ହେଲିକପ୍ଟର ଭାରତକୁ ମିଳିଛି ଏବଂ 2011ରୁ ନେଇକି 2018 ମସିହା ମଧ୍ୟରେ ଅନେକ ହେଲିକପ୍ଟର ଭାରତକୁ ଆସିଛି ଏବଂ VVIP ଶ୍ରେଣୀର ଲୋକମାନେ ଏହି ହେଲିକପ୍ଟରକୁ ବ୍ୟବହାର କରନ୍ତି ବା ଉଡ଼ାଣ ଭରିଥାନ୍ତି। କିନ୍ତୁ ଆଜି ଯେଭଳି ଭାବେ MI-17ର ଲାଟେଷ୍ଟ ଭର୍ସନର ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା, ତାହାକୁ ନେଇକି ସବୁଆଡ଼େ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏକ୍ଜାକ୍ଟଲି ଦୁର୍ଘଟଣା ପଛର କାରଣ କ'ଣ ରହିଲା।